ସବଙ୍ଗ ପଞ୍ଚାୟତ ସବଙ୍ଗଠାରେ ଏକ ପୋଲଟି ବହୁଦିନରୁ ପୋଲ ଉପରେ ଏକ ଗାଡ଼ ହେତୁ ଯିବା ଆସିବାରେ ବହୁ ଅସୁବିଧାରେ ସମ୍ମୁଖୀନ ହୋଇ ଆସୁଥିଲା। ଏହି ରାସ୍ତାର କାର୍ଯ୍ୟ କରି ବିଦ୍ୟୁତ କର୍ମଚାରୀମାନେ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପାତ୍ର ପାଲଟିଛନ୍ତି। ସୂଚନା ପ୍ରକାଶ, ସିମୁଳିଆ ବ୍ଲକ ମାର୍କଣା ଛଅବାଟିଆ ରାସ୍ତାଟି ଦୀର୍ଘଦିନ ହେବ କାର୍ଯ୍ୟ ନ ହେବା ଯୋଗୁଁ ରାସ୍ତାର ମେଣ୍ଟାଲ ଓ ଚିପ୍ସ ବାହାରିଯିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେବା ସହ ସବଙ୍ଗ ନିକଟରେ ଥିବା ପୋଲଟି ମଝିରେ ବଡ଼ ବଡ଼ ଗାଡ଼ ସୃଷ୍ଟି ହୋଇ ବହୁ ସମୟରେ ଦୁର୍ଘଟଣା ଦେଖିବାକୁ ମିଳୁଥିଲା। ସେହି ପୋଲ ଦେଇ ପ୍ରଶାସନ ଓ ରାଜନେତା ଯିବା ଆସିବା କରୁଥିଲେ ବି କାହାର ସେଥିପ୍ରତି ଦରଦ ନଥିବାର ଦେଖାଦେଇଥିଲା। ମାତ୍ର ଅଡ଼ା ଫିଡର ସବଙ୍ଗ କ୍ୟାମ୍ପରେ କାର୍ଯ୍ୟ କରୁଥିବା ସ୍ଥାନୀୟ କର୍ମଚାରୀମାନେ ଲୋକଙ୍କ ଦୁର୍ଦ୍ଦଶା ଦେଖି ଆଜି ପୋଲ ଉପରେ ଥିବା ଏହି ଗାଡ଼ଗୁଡ଼ିକୁ ନିଜ ପରିଶ୍ରମ ଯୋଗାଇ ଗୋଡ଼ି ଓ ପଥର ପକାଇ ପୋଲଟିକୁ ନିର୍ମାଣ କରିଥିବାର ଦେଖାଦେଇଛି, ଯାହା ସାମୂହିକ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି।
ଜନସେବା ପାଇଁ ଆମେ ନିଜେ ଦେଖୁଛୁ ଗୋଟେ ବଡ଼ ଗାଳ।
ଆପଣ ପରିଚୟଟା ଟିକେ ଦେବେ?
ମୋ ନାଁ ଚନ୍ଦ୍ରଶେଖର ପଣ୍ଡା।
କୋଉଠୁ ଆସିଥିଲେ ଆପଣ? କି ଷ୍ଟାଫ୍?
ବିଏ ଷ୍ଟାଫ୍, ଇଲେକ୍ଟ୍ରିକ୍ ସେକ୍ସନରେ ଅଛୁ ସବଙ୍ଗ କ୍ୟାମ୍ପରେ।
ଏଠି କ'ଣ ଆଜି କାମ ହେଲା?
କାମ ବୋଲିକି ଏଠି ପୋଲ ମୂଳରେ ଗୋଟେ ଗାତ 4-5 ଦିନ ହେଲା ଆମେ ଦେଖୁଛୁ। ଛୋଟ ଗାତଟେ ଥିଲା, ବଡ଼ଟେ ହେଇଗଲାଣି। କେତେ ବହୁତ ଲୋକ ଗତାଗତ, ବାଇକ୍ ଫୋର୍ ହ୍ୱିଲର୍ ଯାଉଛନ୍ତି। କେତେବେଳେ କିଏ ଗଳି ପଡ଼ି କେତେ କ'ଣ କିଏ ଆକ୍ସିଡେଣ୍ଟ ହେବ, ସେଇଟା ମୁଁ ଦେଖିଲି। ଦେଖି ଆମ ଷ୍ଟାଫ୍ ଛୁଆ ଭାଇମାନଙ୍କୁ କହିଲି, ଆମେ ଟିକେ ସେଇଠି ପରିଶ୍ରମ ହଉ ବରଂ ଆମେ ଟିକେ ଏଇଠି କାମଟା କରିଦେବା। କାମଟା କଲୁ ଆଉ।
ଧନ୍ୟବାଦ।